ପୋଲ ସାଜିଛି ସାହା ଭରସା। କାଠ ପୋଲକୁ ନେଇ ଲୋକେ ଚାଲୁଛନ୍ତି ବାଟ। କାଠ ନଥିଲେ ଚାଲିବା ଅସମ୍ଭବ ହେଉଛି ଲୋକଙ୍କ ପାଇଁ। ତେବେ ପୋଲର ବିକଳ ଦୟନୀୟ ଅବସ୍ଥାର ଦୃଶ୍ୟକୁ ଦେଖିନିଅ। ରାସ୍ତା ଓ ପୋଲ ସାଜିଛି କଣ୍ଟା ଅଭିଶପ୍ତ। କାରାଡ଼ାବାସୀଙ୍କ ଏକମାତ୍ର ଭରସା କେଇ ଖଣ୍ଡ କାଠ ଓ ବାଉଁଶ ପୋଲ। ଭାରତ ସ୍ୱାଧୀନ ହେବାର ଦୀର୍ଘ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଗାଁକୁ ଭଲ ରାସ୍ତା ଖଣ୍ଡିଏ କି ଭଲ ପୋଲଟିଏ ନିର୍ମାଣ ହୋଇପାରୁନି। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଉପାନ୍ତ ଅଞ୍ଚଳର ବିକାଶ ଯଥା ପୂର୍ବಂ ତଥା ପରମ। ଏଭଳି ଏକ ଅଭିଶପ୍ତ ଗ୍ରାମ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅଧୀନ କାନଡ଼ ଗ୍ରାମ। ଏହି ଗ୍ରାମକୁ ରାସ୍ତା ଓ ପୋଲ ସାଜିଛି କଣ୍ଟା। ଏହି ଗ୍ରାମ ନିକଟରେ ବହିଯାଉଥିବା ଭରା ନଈ ଦେଇ ପାର ହୁଅନ୍ତି କାନାଡ଼ା ଗ୍ରାମ ସମେତ ପ୍ରାୟ 5ରୁ 6 ଖଣ୍ଡ ଗ୍ରାମବାସୀ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରତାରେ ଏହି ଗ୍ରାମ ଥିଲେ ମଧ୍ୟ ବିଭାଗୀୟ ଅଧିକାରୀ, ପ୍ରଶାସନ କି ଜନପ୍ରତିନିଧିମାନଙ୍କର ଏଥିପ୍ରତି ନଜର ପଡ଼ୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନଦୀ ଉପରେ କିଛି ଭଙ୍ଗା ଦଦରା କାଠଖଣ୍ଡ ଓ ବାଉଁଶ ପୋଲ ତିଆରି କରି ଲୋକେ ବିପଦ ସଂକୁଳ ଭାବେ ଜୀବନକୁ ବାଜି ଲଗାଇ ନଦୀ ପାର ହୁଅନ୍ତି। ସ୍କୁଲଠାରୁ ଆରମ୍ଭ କରି ବ୍ଲକ, ତହସିଲ, ବ୍ୟାଙ୍କ, ଥାନା, ସ୍ୱାସ୍ଥ୍ୟକେନ୍ଦ୍ର, ପଞ୍ଚାୟତ, ଦୈନିକ ହାଟ ବଜାରକୁ ଯିବାକୁ ହେଲେ ଏହି ବିପଜ୍ଜନକ ବାଉଁଶ ପୋଲ ଓ ମରଣଯନ୍ତା ପାଲଟିଥିବା ରାସ୍ତା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଗର୍ଭବତୀ ଓ ଜରୁରୀକାଳୀନ ରୋଗୀମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ହେଲେ ଆମ୍ବୁଲାନ୍ସ ଗାଁକୁ ଆସିପାରେ ନାହିଁ, ଯାହାଫଳରେ ଖଟିଆ, ଦୋଳା ଏପରିକି କାନ୍ଧରେ ବୋହି ରୋଗୀକୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚାନ୍ତି। ଆଉ ବର୍ଷା ଦିନ ଆସିଲେ ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ନ୍ତି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେବେ ଚେତିବ ପ୍ରଶାସନ ଓ ଗ୍ରାମର ଭାଗ୍ୟ କେବେ ପରିବର୍ତ୍ତନ ହେବ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।